ଆଇସିସି-ବାଂଲାଦେଶ ବିବାଦ ପ୍ରସଙ୍ଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲା ଶ୍ରୀଲଙ୍କା। ଜି ହଁ ଦର୍ଶକ ବନ୍ଧୁ, ବାଂଲାଦେଶ ଓ ପାକିସ୍ତାନକୁ ନେଇ ଏଥର ପୁରୁଷ ଟି20 ବିଶ୍ୱକପ୍ ବେଶ ଚର୍ଚ୍ଚା ଓ ବିବାଦରେ ରହିଛି। ଏହି ବିବାଦ ସମ୍ପର୍କରେ ଏବେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପ୍ରତିକ୍ରିୟା ରଖିଛି। ବାଂଲାଦେଶ ଓ ପାକିସ୍ତାନକୁ ନେଇ ଏଥର ବିଶ୍ୱକପ୍ ପୁରୁଷ ଟି20 ବିଶ୍ୱକପ୍ ବେଶ ଚର୍ଚ୍ଚା ଏବଂ ବିବାଦରେ ରହିଛି। ଏହି ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ ନାହିଁ ବୋଲି ବାଂଲାଦେଶ କହିବା ପରେ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ପରେ ଆଇସିସି ବାଂଲାଦେଶକୁ ବୁଝାଇବାକୁ ବହୁତ ଚେଷ୍ଟା କରି ବିଫଳ ହେବା ପରେ ତାହାକୁ ବାଦ ଦେଇ ସ୍କଟଲ୍ୟାଣ୍ଡକୁ ସାମିଲ କରିଥିଲା। ଏହି ପ୍ରସଙ୍ଗରେ ପାକିସ୍ତାନ ବାଂଲାଦେଶକୁ ସମ୍ପୂର୍ଣ୍ଣ ସମର୍ଥନ କରି ବିଶ୍ୱକପ୍ ବର୍ଜନ ପାଇଁ ଧମକ ଦେଇ ଏକ ନୂଆ ବିବାଦ ସୃଷ୍ଟି କରିଥିଲା, ଯାହାକି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମଧ୍ୟ ଶେଷ ହୋଇନାହିଁ। କିନ୍ତୁ ଏହି ବିବାଦ ସମ୍ପର୍କରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଏପର୍ଯ୍ୟନ୍ତ ନୀରବତା ଅବଲମ୍ବନ କରିଥିଲା। ଏବେ ଏହି ବୋର୍ଡ ନିଜର ମୁହଁ ଖୋଲିଛି। ବୋର୍ଡ ସଚିବ ବାନ୍ଦୁରା ଦିଶାନାୟକ କହିଛନ୍ତି ଯେ କଲମ୍ବୋରେ କୌଣସି ଆଞ୍ଚଳିକ ବିବାଦରେ ପଶିବାକୁ ଚାହୁଁନଥିଲା, କାରଣ ଏହା ଭାରତ, ବାଂଲାଦେଶ ଓ ପାକିସ୍ତାନର ବିବାଦ। କିନ୍ତୁ ଏ ସମସ୍ତ ଦେଶ ଆମର ବନ୍ଧୁ ରାଷ୍ଟ୍ର ହୋଇଥିବାରୁ ଆମେ ନିରପେକ୍ଷ ରହିବାକୁ ଚାହିଁଥିଲୁ। ତେବେ ଭବିଷ୍ୟତରେ ଏସବୁ ଦେଶଙ୍କ ମଧ୍ୟରେ ହେବାକୁ ଥିବା କୌଣସି ପ୍ରତିଯୋଗିତା ଆୟୋଜନ କରିବାକୁ ଶ୍ରୀଲଙ୍କା ପ୍ରସ୍ତୁତ ବୋଲି ସେ କହିଛନ୍ତି। ଭାରତ, ପାକିସ୍ତାନ ଏବଂ ଆଇସିସି ମଧ୍ୟରେ ହୋଇଥିବା ତ୍ରିପାକ୍ଷିକ ଚୁକ୍ତି ଅନୁସାରେ ଆସନ୍ତା 2027 ପର୍ଯ୍ୟନ୍ତ ଉଭୟ ଦଳ ଏକ ନିରପେକ୍ଷ ସ୍ଥାନରେ ଖେଳିବେ। ଜି ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟି20 ବିଶ୍ୱକପ୍କୁ ନେଇ ଯେଉଁ କଣ୍ଟ୍ରୋଭର୍ସି ଦେଖାଦେଇଛି, ଭାରତ, ବାଂଲାଦେଶ, ଆଇସିସି, ପାକିସ୍ତାନ, ବହୁତ କଣ୍ଟ୍ରୋଭର୍ସି ବା କ'ଣ ଦେଖିବାକୁ ମିଳୁଛି, ବାଦ ବିବାଦ ଭିତରେ ଜାରି ରହିଛି। ଏହାର ମଧ୍ୟରେ ମଧ୍ୟ ବଡ଼ ଖବର ସାମ୍ନାକୁ ଆସିଛି। ବାଂଲାଦେଶକୁ ମଧ୍ୟ ଆଇସିସି ଟି20 ବିଶ୍ୱକପ୍ରୁ ବାଦ ଦିଆଯାଇଛି, ତାଙ୍କ ସ୍ଥାନରେ ସ୍କଟଲ୍ୟାଣ୍ଡକୁ ଆଡ୍ କରାଯାଇଛି। ତ ଏହି ଆଇସିସି-ବାଂଲାଦେଶ ବିବାଦ ପ୍ରସଙ୍ଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଶ୍ରୀଲଙ୍କା କ୍ରିକେଟ ଦଳ। ଦର୍ଶକ ବନ୍ଧୁ, ସେ କହିଛନ୍ତି, ଭାରତ, ପାକିସ୍ତାନ, ବାଂଲାଦେଶ ଏହା ଆମର ପଡ଼ୋଶୀ ରାଷ୍ଟ୍ର ବା ମିତ୍ର ବନ୍ଧୁ ଦେଶ। ତାଙ୍କ ସହିତ ଆମର କୌଣସି ବୁଝାମଣା ନାହିଁ। ଆମେ ଚାହୁଁଛୁ ନିରପେକ୍ଷ ଚୁପ୍ ରହିବା ପାଇଁ, ମାନେ ଆଗକୁ କ'ଣ ହେଉଛି। ସେ ଚୁପ୍ ରହିଥିଲେ। ତାଙ୍କର ଶ୍ରୀଲଙ୍କାର ମାନେ କ୍ରିକେଟ ବୋର୍ଡ଼ର ଯେ ବସୁନ୍ଧରା ଦିସାନାୟକେ, ସେ କହିଥିଲେ କି ଆମେ ଚୁପ୍ ରହିବାକୁ ଚାହୁଁଥିଲୁ, ଆଗକୁ ନିଷ୍ପତ୍ତି ଆଇସିସିର କ'ଣ ଆସିବ ଦେଖିବାକୁ ଚାହୁଁଥିଲୁ। କାରଣ ଆଗାମୀ ପରିସ୍ଥିତିରେ ଆଗାମୀ ଦେଶ ମାନେ ଆଗାମୀ ଦିନମାନଙ୍କରେ ଯଦି ଏହି ଦେଶ ଗୁଡ଼ିକରେ ଯେକୌଣସି ପରିସ୍ଥିତି ମାନେ କ୍ରିକେଟ ପ୍ରତିଯୋଗିତା ଆମ ଦେଶରେ ଅନୁଷ୍ଠିତ ହେବ, ଆମେ ଉତ୍ସୁକତା ସହିତ ରହିଛୁ ତାକୁ ଆୟୋଜନ କରିବା ପାଇଁ, ଆମେ ଆୟୋଜନ କରିବୁ, ଏମିତି ସେ ମତ ପ୍ରକାଶ କରିଥିଲେ। ଦର୍ଶକ ବନ୍ଧୁ, ସେ କହିଥିଲେ ଆମେ ଚୁପ୍ ରହିବା ହିଁ ଭଲ ଥିଲା। ତ ପ୍ରଥମ ଥର ପାଇଁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ମୁହଁ ଖୋଲିଲା ଯେ ଭାରତ, ବାଂଲାଦେଶ, ଆଇସିସି ମଧ୍ୟରେ ଚାଲିଥିବା, ପାକିସ୍ତାନ ମଧ୍ୟରେ ଚାଲିଥିବା ଟି20 ବିଶ୍ୱକୁ ନେଇକି ଯେଉଁ ପ୍ରସଙ୍ଗ ଚାଲିଥିଲା, ସେ ବାବଦରେ ପ୍ରଥମ ଶ୍ରୀଲଙ୍କା କ୍ରିକେଟ ଦଳ ପ୍ରଥମ ଥର ପାଇଁ ମୁହଁ ଖୋଲିଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।